ମୁଁ ଅର୍ପିତା ମହାକୁର, ମୋ ବାବାଙ୍କ ନାଁ ସଞ୍ଜୀବ କୁମାର ମହାକୁର। ଆମେ ତାଙ୍କୁ ଆଣିକି 4 ଦିନ ହେବ ଆମେ ଆସିକି ହାଇଟେକ୍ ହସ୍ପିଟାଲରେ ଆଡ଼ମିଟ୍ କରିଥିଲୁ। ସେ ଭେଣ୍ଟିଲେଟରରେ ଥିଲେ। ସେ ଗୋଟେ ଦିନ ପରେ ତାଙ୍କର ଆଖିକୁ ପଟି ବାନ୍ଧିଦେଲେ। ଆମେ ଯେତେବେଳେ ପଚାରିଲୁ କି ତାଙ୍କର ପଟି କ'ଣ ପାଇଁ ବନ୍ଧା ହେଇଛି, ସେ କହୁଛନ୍ତି ତାଙ୍କ ଆଖିରେ କ'ଣ ଖୋଲିକି ରହୁଛି ଆଉ ସେ ବାବା ବହୁତ ଡରି ଯାଉଛନ୍ତି, ସେଇଥିପାଇଁ କି ଆଖିରେ ପଟି ବନ୍ଧା ହେଇଛି। ତାପରେ କହିଲେ ବାବାଙ୍କର ଆଖି ଖୋଲିକି ରହୁଛି ତ ଆମେ ଭିତରେ ଯେଉଁ ଜେଲ୍ ଲଗେଇକି ଆଖିରେ ଦେଇଛୁ, କିନ୍ତୁ ଏପର୍ଯ୍ୟନ୍ତ ବି ନା ବାବା ମରିଗଲେଣି, 3 ଦିନ ହେଲାଣି ଆଜ୍ଞା, ଆମକୁ କହିନାହାନ୍ତି। ଆମେ ସବୁ ପୋଲିସ ଷ୍ଟେସନ ଜଣେଇ ସାରିଲୁଣି, କେହି ଆଜ୍ଞା ଆସୁନାହାନ୍ତି। ମୋ ବାବା ମରିଗଲେଣି, 3 ଦିନ ହେଲାଣି। ଆମେ ପୋଲିସ ବି ଆସିକି ଆମକୁ କହୁଛନ୍ତି ତମେ ଭୁଲ, ସେମାନେ ଠିକ। ଆମ କହୁଛନ୍ତି କି ତମେ କଣ କରିକି ସର୍ଟ ଆଉଟ୍ କରିବା କୁହ।